ପ୍ରାୟତଃ ଲୋକମାନେ ଜାଣିଛନ୍ତି କି ଗ୍ରହମାନଙ୍କର ସ୍ଥିତି ନିରନ୍ତର ବଦଳିଥାଏ, ଯାହାର ପ୍ରଭାବ ମଣିଷ ଜୀବନ ଉପରେ ପଡ଼ିଥାଏ। ଯେଉଁ କାରଣରୁ ମନୁଷ୍ୟଙ୍କୁ କେବେ ଖୁସି ମିଳିଥାଏ ତ କେବେ ଦୁଃଖ ମିଳିଥାଏ। ଏହା ସବୁ ଗ୍ରହମାନଙ୍କର ଗତି ଉପରେ ନିର୍ଭର କରିଥାଏ। ଏହି ପରିବର୍ତ୍ତନ ଫଳରେ ସଂଯୋଗ ହୋଇଥାଏ ଏବଂ ଏହି ସଂଯୋଗ କାହା ପାଇଁ ଶୁଭ ହୋଇଥାଏ, ତେବେ କାହା ପାଇଁ ଅଶୁଭ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ରାତିରେ ସ୍ୱାର୍ଥସିଦ୍ଧି ହେଉଛି। ଏମିତି କିଛି ରାଶି ଅଛି ଯାହାଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ ଏବଂ ସେମାନଙ୍କର ଆର୍ଥିକ ଲାଭ ମିଳିବାର ଅଛି ଏବଂ ଏମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କର କୃପା ଦ୍ୱାରା କେଉଁ ରାଶି ହେବେ ମାଲାମାଲ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମିଥୁନ ରାଶି। ଏହି ରାଶିମାନଙ୍କର ଜାତକରେ ଭାଗ୍ୟ ଖୋଲିବ। ଏମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ। ଆପଣଙ୍କ ଜୀବନରେ ଖୁସି ଆସିବ ଓ କେଉଁ କାରଣ ବଶତଃ ଆପଣଙ୍କ ଜୀବନସାଥୀ ଠାରୁ ଦୂରରେ ରହିବାକୁ ପଡ଼ିପାରେ। ନିଜର ଭଲ ବ୍ୟବହାର ପାଇଁ ସମାଜରେ ପ୍ରତିଷ୍ଠା ହାସଲ କରିପାରିବେ। ମା ଲକ୍ଷ୍ମୀଙ୍କ ଅଶେଷ କୃପାରୁ ଧନପ୍ରାପ୍ତ ହେବ। ତୁଳା ରାଶି। ଏହି ରାଶିର ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାର ଦେଖାଯାଉଛି। ଆପଣଙ୍କୁ ଅଚାନକ ଭାରି ଧନ ଲାଭ ହେବାର ଯୋଗ ରହୁଛି। ଆପଣ ବହୁତ ଜଲ୍ଦି ଆଗକୁ ବଢ଼ିବେ ଓ ସଫଳତା ପାଇବେ। ସରକାରଙ୍କ ଠାରୁ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କ ଅଟକି ଥିବା କାମ ପୂରା ହେବ। ମକର ରାଶି। ଏହି ରାଶିର ଜାତକରେ ଚାକିରି କରୁଥିବା ଲୋକଙ୍କ ନିଜ ଦକ୍ଷତା ଯୋଗୁଁ ଉନ୍ନତି କରିବେ। ଦରମାରେ ବୃଦ୍ଧି ଘଟିବ। ଆପଣଙ୍କ ନୂଆ ଯୋଜନା ଅନୁକୂଳ ଫଳ ପ୍ରଦାନ କରିବ। ଆଜି କେବଳ ବସିବା ଅପେକ୍ଷା କିଛି ଏପରି କାମ କରୁଛି, ଯାହାଦ୍ୱାରା ଆପଣ କମେଇବାରେ କିଛି ଲାଭ ମିଳିବ। ଏହି ଦିନ ମା ଲକ୍ଷ୍ମୀଙ୍କ କୃପାରୁ ସୁଖ ସୁବିଧା ଓ ବସ୍ତୁର ପ୍ରାପ୍ତି ହେବ। ମୀନ ରାଶି। ଏହି ରାଶି ପାଇଁ ଜାତକ ହିସାବରେ ବହୁତ ଶୁଭ ଯୋଗ ହେଉଛି। ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ବହୁତ ବଡ଼ ଦାୟିତ୍ୱ ମିଳିବାର ଅଛି। ଏହି ସମୟରେ ଆପଣଙ୍କ ଦାଦା, ପୁଅ, ଭାଇମାନଙ୍କ ଠାରୁ ବଡ଼ ସହଯୋଗ ମିଳିବ। ପରିବାରର ସହ ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ସାମାଜିକ ଓ ଧାର୍ମିକ ସମାରୋହରେ ସବୁଠାରୁ ଭୁଲ ସମୟ ହେଉଛି ବୋଲି ଜଣାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ, କାରଣ ଆମେ ଛାଡ଼ିଥିବା ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କମେଣ୍ଟରେ ଜୟ ଶନିଦେବ ଲେଖିଦିଅନ୍ତୁ। ଧନ୍ୟବାଦ।